ଆଜି 23/1/2023 ତାରିଖ ପୂର୍ବାହ୍ନ 11ଟା 30 ମିନିଟ୍ ସମୟରେ ଭଦ୍ରକର ବରିଷ୍ଠ ଆଇନଜୀବୀ ସ୍ବର୍ଗତ ବିମାନ ଚନ୍ଦ୍ର ରାୟଙ୍କର ପଞ୍ଚମ ବାର୍ଷିକ ଶ୍ରାଦ୍ଧ ଉତ୍ସବ ଓ ଅଷ୍ଟମ ପ୍ରହର ନାମଯଜ୍ଞ ତାଙ୍କର ନରିପୁର ଅସ୍ତଳସ୍ଥିତ ବାସଭବନ କାନନ ଭବନ ପରିସରରେ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ସ୍ୱର୍ଗତ ରାୟଙ୍କ ଶିଷ୍ୟ ଆଇନଜୀବୀ ହେମନ୍ତ କୁମାର ନାୟକ ଓରଫ ଚାଣକ୍ୟଙ୍କ ସୁସଞ୍ଚାଳନରେ ଆୟୋଜିତ ସ୍ମୃତି ସଭାରେ ଅଧ୍ୟକ୍ଷତା କରିଥିଲେ ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ନିରାକର ଜେନା। ଉକ୍ତ ସ୍ମୃତି ସଭାରେ ବହୁ ବରିଷ୍ଠ ଓ କନିଷ୍ଠ ଆଇନଜୀବୀମାନଙ୍କ ସହିତ ବହୁ ସାହିତ୍ୟିକ, ସମାଜସେବୀ ଯୋଗଦାନ ପୂର୍ବକ ସ୍ୱର୍ଗତ ରାୟଙ୍କ ସ୍ମୃତିଚାରଣ କରିବା ସହିତ ତାଙ୍କର ଗୁଣଗାନ କରି ଭୁରି ଭୁରି ପ୍ରଶଂସା କରିବା ସହିତ ତାଙ୍କର ନୀତିକୁ ଅନୁସରଣ କରିବାକୁ ଓକିଲ ବନ୍ଧୁମାନଙ୍କୁ ସୁପରାମର୍ଶ ଦେଇଥିଲେ। ବରିଷ୍ଠ ଆଇନଜୀବୀ ନାରାୟଣ ଚନ୍ଦ୍ର ମହାପାତ୍ର, ମନୋରଞ୍ଜନ ମହାନ୍ତି, ହରିହର ମହାନ୍ତି, ଜ୍ୟୋତିପ୍ରକାଶ ମହାପାତ୍ର, ଲକ୍ଷ୍ମୀଧର ପଣ୍ଡା, ପୂର୍ବତନ ସମ୍ପାଦକ ବିଜନ ଜେନା, ପୂର୍ବତନ ସମ୍ପାଦକ ଜିତେନ୍ଦ୍ର ପଣ୍ଡା, ପୂର୍ବତନ ସଭାପତି ବିଷ୍ଣୁମୋହନ ମହାପାତ୍ର, ବାର କାଉନସିଲର ସଦସ୍ୟ ପବନ ଶର୍ମା, ଦିବ୍ୟସିଂହ ନାୟକ, ଗିରିଧାରୀ ନାଥ, ଅଗଣିଚରଣ ଜେନା, ଶ୍ରୀକାନ୍ତ ତ୍ରିପାଠୀ, ସୁବୋଧ ସାହୁ, କିଶୋର ବଳ, ସନ୍ତୋଷ ପାତ୍ର, ଯତିକାନ୍ତ ନାୟକ, ଅଶୋକ ନାୟକ, ସୁରେନ୍ଦ୍ର କର, ସଞ୍ଜୟ ମହାରଣା, ସୁୟମ୍ଭୁ ଦାସ, ରାଖାଲ ରାଉଳ, ରାଜାରାମ ନାୟକ, ଜୁନିୟର ଦେବେନ୍ଦ୍ର ପଣ୍ଡା ଆଦି ବହୁ ଓକିଲ ବନ୍ଧୁମାନେ ନିଜ ନିଜର ବକ୍ତବ୍ୟରେ ସ୍ୱର୍ଗତ ରାୟଙ୍କ କାର୍ଯ୍ୟଶୈଳୀ, ମିଷ୍ଟଭାଷା, ଉଦାରତାକୁ ପ୍ରଶଂସା କରିଥିଲେ। ସ୍ୱର୍ଗତ ରାୟଙ୍କ ଜ୍ୟେଷ୍ଠ କନ୍ୟା ଭବାନୀପାଟଣାରେ ମୁଖ୍ୟ ବିଚାର ବିଭାଗୀୟ ମାଜିଷ୍ଟ୍ରେଟ୍ ଶ୍ରୀମତୀ ରିଜା ରାୟ, ରେନି ରାୟ, ରୀନା ରାୟ, ରେଶମା ରାୟ, ଏକମାତ୍ର ପୁତ୍ର ଆଇନଜୀବୀ ବିଜ୍ଞାନ ଚନ୍ଦ୍ର ରାୟ ଓ ସେମାନଙ୍କର ପୁତ୍ରମାନେ ଉପସ୍ଥିତ ଥିଲେ। ପୁତ୍ର ବିଜ୍ଞାନ ଚନ୍ଦ୍ର ରାୟ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ କାହାକୁ ଜୁନିୟର ବିଚାର କରେ, ମୁଁ ବିଚାର କରେ ସହଯୋଗୀ। କାରଣ ସେ ଭାବନା ଦରକାର, ଆମେ ସମସ୍ତେ ଗୋଟେ ପରିବାର ଲୋକ, ଓକିଲ ପରିବାର ଲୋକ। ଆମ ସମସ୍ତଙ୍କ ଧାରଣା, ମରିଗଲା ପରେ ସମସ୍ତେ କହନ୍ତି ଯେ ଏ ମଣିଷର ଚାଲିଗଲା, ଅଛନ୍ତି, ତାଙ୍କ ଇଚ୍ଛାରେ ଆମେ ଆସିଛନ୍ତି, ଅଛନ୍ତି, ଯଦି ତାଙ୍କ ଇଚ୍ଛାରେ ଆମେ ଆସିଛନ୍ତି, ଯଦି ସର୍ବଶକ୍ତି ସେ ମରୁ, ଆକ୍ସିଡେଣ୍ଟରେ ମରୁ, ସେ ଯେମିତି ମରୁ, ଆତ୍ମହତ୍ୟା କରି ମରୁ, ଆକ୍ସିଡେଣ୍ଟ ସର୍ବଶକ୍ତିମାନଙ୍କ ଇଚ୍ଛା, ଆତ୍ମହତ୍ୟା କରି ମରୁ, ସେ ସର୍ବଶକ୍ତିମାନଙ୍କ ଇଚ୍ଛା କରି ଯାଇଛନ୍ତି, ଦୁଃଖ କାହିଁ କରିବ? ତେଣୁ ସେ ସର୍ବଶକ୍ତିମାନଙ୍କ ଇଚ୍ଛା କରି ଯାଇଛନ୍ତି, ଦୁଃଖ କାହିଁ କରିବ? ପାଳନ ତାଙ୍କ କର୍ମ ଇଚ୍ଛା କରି ଯାଇଛନ୍ତି, ଯଦି ତାକୁ ଆମେ ପାଳନ କରିବା, ତାହେଲେ ଆମେ ଯେତେବେଳେ ଓକିଲାତି ଗ୍ରହଣ କଲୁ, ମୁଁ ଓକିଲାତି ଗ୍ରହଣ କଲା, ଆମେ ଯେତେବେଳେ ଓକିଲାତି ଗ୍ରହଣ କଲୁ, ମୁଁ ଓକିଲାତି ଗ୍ରହଣ କଲା।
ରାୟଙ୍କର ପଞ୍ଚମ ବାର୍ଷିକ ଶ୍ରାଦ୍ଧୋତ୍ସବ ଏବଂ ସେ ମହାନ ଆଶ୍ରମଙ୍କ ବିଷୟରେ ଆଜି ଏକ ସ୍ମୃତି ସଭା ଆୟୋଜିତ ହୋଇଛି। ଏ ସ୍ମୃତି ସଭାରେ ମୁଁ ଉପସ୍ଥିତ ଥିବା ବରେଣ୍ୟ ଓକିଲପତିମାନଙ୍କ ମଧ୍ୟରୁ ଆମର ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ନିରାକାର ଜେନାଙ୍କୁ ଅଧ୍ୟକ୍ଷତା କରିବା ପାଇଁ ଅନୁରୋଧ କରୁଛି। ଶ୍ରୀଯୁକ୍ତ ନିରାକାର ଜେନା ବର୍ତ୍ତମାନ ସଭାପତି କରି ଅଧ୍ୟକ୍ଷତା ସଭା ପରିଚାଳନା କରିବେ।
Bureau report, Megha TV.